ନିକଟରେ ଶେଷ ହୋଇଥିବା ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ଏବେ ବି ରାଜନୀତି ସରଗରମ ରହିଛି। 2026 ରାଜ୍ୟସଭା ନିର୍ବାଚନରେ ବିଜେଡିରୁ ଆଠ ବିଧାୟକ କରିଥିଲେ କ୍ରସ୍ ଭୋଟିଂ। ଆଉ ବର୍ତ୍ତମାନ ସେହି ରାଜ୍ୟସଭା ନିର୍ବାଚନରେ କେମିତି କ'ଣ ଡିଲ୍ରେ ହୋଇଛି କ୍ରସ୍ ଭୋଟିଂ, ତାହା ଉପରେ ବଡ଼ ବୟାନ ଦେଇଛନ୍ତି ବିଜେଡିର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗତକାଲି ଯାଜପୁର ବ୍ଲକର ମାଳନ୍ଦପୁରଠାରେ ଆୟୋଜିତ ଏକ ସାଂଗଠନିକ ବୈଠକରେ ବବିଙ୍କ ବୟାନ ଏବେ ରାଜନୈତିକ ଝଡ଼ ସୃଷ୍ଟି କରିଛି। କେବଳ ସଭାପତି ଓ ଜନସାଧାରଣଙ୍କ ନିକଟରେ ସେ ଉତ୍ତରଦାୟୀ ବୋଲି କହିବା ସହିତ ରାଜ୍ୟର ବର୍ତ୍ତମାନ ସରକାରକୁ ପତନମୁଖୀ ଆଖ୍ୟା ଦେଇ ବବି ନିଜ ତୃଣମୂଳ କର୍ମୀଙ୍କ ମନୋବଳ ବଢ଼ାଇବାକୁ ପ୍ରୟାସ କରିଛନ୍ତି। ବବି କହିଛନ୍ତି, ରାଜ୍ୟସଭା ନିର୍ବାଚନ ବେଳେ କେନ୍ଦ୍ରାପଡ଼ାର ଜଣେ ବିଧାୟକଙ୍କ ଜରିଆରେ 8 କୋଟି ଟଙ୍କା ମାଗିବା ଏବଂ 2019 ନିର୍ବାଚନରେ ଚିଟ୍ଫଣ୍ଡ ବିବାଦ ଯୋଗୁଁ ଟିକେଟ୍ କଟିବା ପରେ ଟିକେଟ୍ ପାଇଁ ନବୀନ ନିବାସ ଓ ବବିଙ୍କ ଘରକୁ ପ୍ରଭାତଙ୍କ ପରିବାର ଦୌଡ଼ିବା କଥା ଉଠାଇ ବବି ତାଙ୍କର ନୈତିକତା ଉପରେ ଶକ୍ତ ପ୍ରହାର କରିଛନ୍ତି। ବିଶେଷ କରି ବହୁ ଚର୍ଚ୍ଚିତ ମିଡନାଇଟ୍ ଅପରେସନ ପ୍ରସଙ୍ଗରେ ବବିଙ୍କ ସ୍ପଷ୍ଟୀକରଣ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେହି ଘଟଣା ପରେ ନବୀନ ପଟ୍ଟନାୟକ ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବିଦା କରିଥିଲେ ଏବଂ ନିଜକୁ ସାଂଗଠନିକ ସମ୍ପାଦକ ଭାବେ ଦାୟିତ୍ୱ ଦେଇଥିଲେ ବୋଲି ଯୁକ୍ତି ବାଢ଼ି ବବି ପ୍ରମାଣିତ କରିଛନ୍ତି ଯେ ବିଜେଡି ସୁପ୍ରିମୋଙ୍କ ନିକଟରେ କାହାର ଗ୍ରହଣୀୟତା ଓ ବିଶ୍ୱାସଯୋଗ୍ୟତା ଅଧିକ ରହିଥିଲା। ସେହିପରି ପ୍ରଭାତଙ୍କୁ ଭଣ୍ଡ ବାବା ବୋଲି ଅଭିହିତ କରିଛନ୍ତି ବବି। ଅନ୍ୟପଟେ ବରିଷ୍ଠ ନେତା ବଦ୍ରି ପାତ୍ରଙ୍କୁ ପିତା ସମାନ ଓ ନମସ୍ୟ ବୋଲି କହିଥିଲେ ବବି। ବଦ୍ରି ପାତ୍ର ଅତୀତରେ ବବିଙ୍କ ବିରୋଧରେ ବୟାନବାଜି କରିଥିଲେ ସୁଦ୍ଧା ରାଜ୍ୟସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଇ ଦଳୀୟ ଶୃଙ୍ଖଳା ରକ୍ଷା କରିଥିଲେ। ଆଉ ବବିଙ୍କ ଏଭଳି ବୟାନରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବ୍ୟକ୍ତିଗତ ଆକ୍ଷେପ କିମ୍ବା ସମାଲୋଚନା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଦଳ ଏବଂ ସଭାପତି ନବୀନ ପଟ୍ଟନାୟକଙ୍କ ପ୍ରତି ଆନୁଗତ୍ୟ ହିଁ ବିଜେଡିରେ ରହିବାର ପ୍ରକୃତ ମାପକାଠି। ଯିଏ ଦଳ ସହ ଅଛି, ତାଙ୍କର ବ୍ୟକ୍ତିଗତ ମତଭେଦକୁ ଗ୍ରହଣ କରାଯାଇପାରେ, କିନ୍ତୁ ଦଳ ସହ ବିଶ୍ୱାସଘାତକତା କଲେ ତାଙ୍କୁ ଛଡ଼ାଯିବ ନାହିଁ। ଆହୁରି ମଧ୍ୟ କହିଥିଲେ, ନବୀନ ଜଣେ ମହାନ ନେତା। ବିଜୁ ଲିଗାସି ଅର୍ଥ ନବୀନ ପଟ୍ଟନାୟକ। ମୋତେ କେବଳ ମୋ ନେତା ନବୀନ ପଟ୍ଟନାୟକ ଓ ଯାଜପୁରବାସୀ ସାର୍ଟିଫିକେଟ୍ ଦେବେ, ମୋର ଆଉ କାହା ସାର୍ଟିଫିକେଟ୍ ଦରକାର ନାହିଁ ବୋଲି ଦଳ ବିରୋଧୀ ସହ ବିଜେପିକୁ ସିଧା ସିଧା ଶୁଣାଇଛନ୍ତି। ତେବେ ହଠାତ୍ ବବିଙ୍କ ଏଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ତାଙ୍କ ବିରୋଧରେ ଯେତେ ମିଛ ଅପପ୍ରଚାର ଅଭିଯୋଗ କଲେ ବି ବିଜେଡି ସହ ଦଳର ସୁପ୍ରିମୋଙ୍କ ସହ ସେ ଦୃଢ଼ ଭାବରେ ଛିଡ଼ା ହୋଇଛନ୍ତି ଏବଂ ଦଳର ପ୍ରତ୍ୟେକ ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ବବି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।